ଦିନ ଥିଲା ଆମ ପୂର୍ବପୁରୁଷମାନେ ପୋଡ଼ୁ ଚାଷ କରୁଥିଲେ, ଜଙ୍ଗଲରେ ମୂଲ୍ୟବାନ ଗଛ କାଟି ପରିବେଶ ନଷ୍ଟ କରୁଥିଲେ। କିନ୍ତୁ ଏବେ ଆମେ ଜଙ୍ଗଲର ମହତ୍ତ୍ୱ ବୁଝୁଛୁ। ଜଙ୍ଗଲ ହେଉଛି ଆମ ମା, ସେଇଥିପାଇଁ ଆମେ ଆମ ଗାଁ ଜଙ୍ଗଲକୁ ସୁରକ୍ଷିତ ରଖିଛୁ। ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଗାଁ ମୌଜାର ଜଙ୍ଗଲ। ଦୀର୍ଘ 30 ବର୍ଷ ହେଲା ସାନଖଣି ଗ୍ରାମବାସୀ ପାଳି ଓଳି କରି ହାତରେ ଠେଙ୍ଗାବାଡ଼ି ଧରି ଗାଁ ମୌଜାରେ ଥିବା ପ୍ରାୟ 150 ହେକ୍ଟର ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି।
ବାପା ମା ଯାକ ଅଜା କାକୁ ଠାରୁ ଗଲା ଭଳିଆ ସବୁ ଜଙ୍ଗଲ ପୋଡ଼େ ପୋଡ଼େ ଯାଉଥିଲେ, ଜଙ୍ଗଲ ପୋଡ଼େ ପୋଡ଼େ ଯାଉଥିଲେ। ଆଉ ଏବେ ଟିକେ ଶିକ୍ଷିତ ହେଇ ହେଇ ଲୋକ ଯାକ ଆସିବାରୁ ଆଉ କ'ଣ କଲେ, ନାଇଁ ଆମେ ଜଙ୍ଗଲକୁ ସୁରକ୍ଷା ରଖିଲେ ଆମ ପାଇଁ ପଛକୁ ଭଲ ହେବ ଆଉ ଏମିତି ବୋଲି କହିଲେ। କହିବାକୁ ସେମିତି ହେଇକି ମିଟିଂ ପଞ୍ଚାୟତ କରିକି ଗାଁ ଲୋକମାନଙ୍କୁ ସଚେତନ କରିକି ଏମିତି ହେଇକି ଜଙ୍ଗଲ ସୁରକ୍ଷା ରଖିକି ପ୍ରାୟ 30 ବର୍ଷ ପରେ ଏକା ହେବ।
ଜଙ୍ଗଲ ସୁରକ୍ଷା କରିକି ଆମର ପ୍ରାୟ 30 ବର୍ଷ ହେବ। ଆଉ 30 ବର୍ଷ ଭିତରେ ଆମେ ସଂକଳ୍ପ ଆମେ ଗାଁରେ ବସିକି ଆଉ ନିଷ୍ପତ୍ତି ନେଲୁ, କିନ୍ତୁ ଜଙ୍ଗଲ ଆମର, ଜଙ୍ଗଲ ଜୀବନ ଆମର। ଏହି ଜଙ୍ଗଲକୁ ଆମେ ଯଦି ସୁରକ୍ଷିତ ରଖିବା, ଭବିଷ୍ୟତ ପିଢ଼ିକୁ ସେଇଟା କାର୍ଯ୍ୟରେ ଲାଗିବ। ତେଣୁକୁ ଜଙ୍ଗଲ ଆମେ ନଷ୍ଟ କରିବା ନାହିଁ, ଜଙ୍ଗଲରେ ନିଆଁ ଲଗାଇବା ନାହିଁ। ଆଉ ଜଙ୍ଗଲରେ ନିଆଁ ଲଗାଇଲେ କ'ଣ କ୍ଷତି ହେଉଛି ଆମେ ନିଜେ ଜାଣୁଛୁ।
କାଳେ କେହି ଜଙ୍ଗଲରେ ନିଆଁ ଲଗାଇଦେବ, ସେଇଥିପାଇଁ ଗାଁରେ ବୈଠକ ବସି ଅସାଧୁ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଆଗକୁ ଖରାଦିନ ଆସିଲାଣି, କାଳେ କେହି ଜଙ୍ଗଲରେ ନିଆଁ ଲଗାଇଦେବ, ସେଥିପାଇଁ ଗ୍ରାମବାସୀ ଗଛ ମୂଳରେ ପଡ଼ିଥିବା ପତ୍ର ବି ସଫା କରୁଛନ୍ତି। ପତ୍ର ସଫା କଲେ ନିଆଁ ବ୍ୟାପିବନି। ପୂର୍ବରୁ ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗିବା କ୍ଷଣି ଗ୍ରାମବାସୀମାନେ ମିଳିତ ଭାବରେ ନିଆଁ ଲିଭାଇଥାନ୍ତି। କାରଣ ଜଙ୍ଗଲରେ ନିଆଁ ଲାଗିଲେ ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କ ମୃତ୍ୟୁ ହେବା ସହ ଜଙ୍ଗଲରେ ବହୁ ଔଷଧୀୟ ଗଛପତ୍ର ସବୁ ପୋଡ଼ି ନଷ୍ଟ ହୋଇଯିବ।
2020-21ରେ ସେ ଭିଏସ୍ଏସ୍ ଗଠନର ପ୍ରସ୍ତାବ ଆସିଥିଲା। ପ୍ରଥମେ ଗୋଟେ ଏଜୁଆଇ ଭିଏସ୍ଏସ୍ 50 ହେକ୍ଟର ଜାଗା ତାଙ୍କୁ ଦିଆହେଇଛି। ସେମାନେ ଅତି ସୁନ୍ଦର ସହିତ ସୁରକ୍ଷିତ କରିଛନ୍ତି, କାହିଁକିନା ପ୍ରଥମରୁ ସେମାନେ ସେଟାକୁ ପୋଡ଼ୁ ଚାଷ କରୁଥିଲେ। ସଭାପତି ଏବଂ ସେଠାରେ ଯେଉଁ ଗୋଟେ ଆନିମେଟର ଅଛନ୍ତି, ସେମାନଙ୍କର ଏଜୁଆଇ ଆନିମେଟର, ସେମାନଙ୍କର ସହାୟତାରେ ପ୍ରତ୍ୟେକ ମାନେ ସାହିରେ ଯାଇକି ବୁଲି ବୁଲିକି ଗାଁରେ ଯେଉଁ ଚେଷ୍ଟା କରାଯାଇଥିଲା, ସେତେବେଳେ ସେ ଭିଏସ୍ଏସ୍ ବାଲା ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଜଙ୍ଗଲକୁ ସୁରକ୍ଷା କରିଛନ୍ତି। ବର୍ତ୍ତମାନ ବଡ଼ ବଡ଼ ଗଛ ବି ହେଇଗଲାଣି। ପାଖାପାଖି 4-5 ବର୍ଷ ପରେ ଗୋଟେ ସୁନ୍ଦର ଗ୍ରିନେରୀ ସିଚୁଏସନ୍ ହେଇଯାଇଛି। ଗତ ବର୍ଷ ଆମର ଯେଉଁ ପ୍ରଚେଷ୍ଟା ଥିଲା ସେ ଭିଏସ୍ଏସ୍ରେ ଯେ ଶୂନ ଅଗ୍ନିବିନ୍ଦୁ, ଜିରୋ ଫାୟାର ପଏଣ୍ଟ କରିବା ପାଇଁ, ସେ ବହୁତ ସୁନ୍ଦର ସଫଳତାର ସହିତ କରିଛନ୍ତି।
ଜଙ୍ଗଲକୁ ସୁରକ୍ଷା ଦେଉଥିବାରୁ ବନ ବିଭାଗ ପକ୍ଷରୁ ଗ୍ରାମବାସୀ ପୁରସ୍କୃତ ହୋଇଛନ୍ତି। ମାଟି ଓ ଜଙ୍ଗଲର ସୁରକ୍ଷା ପାଇଁ ଏବେ ସାନଖଣି ଗ୍ରାମବାସୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।